ସମାଜସେବୀମାନଙ୍କୁ, ଯେଉଁମାନେ କି ସୁନାମଧନ୍ୟ ବରେଣ୍ୟ ସମାଜସେବୀ, ସେଇମାନଙ୍କୁ ଆମେ ଡାକିକି ଗୋଟେ ପ୍ୟାନେଲ୍ ଡିସ୍କସନ୍ କରିଛୁ, ଯେଉଁ ଡିସ୍କସନ୍ର ଟପିକ୍ ହେଲା, ଯଦି ନାରୀମାନଙ୍କ ପାଖରେ ପୁଞ୍ଜି ନିବେଶ କରାଯାଏ, ସେମାନେ ଦିନେ ନା ଦିନେ ଉନ୍ନତି କରିବେ। ଟପିକ୍ ହେଲା ଆମର ଏତିକି।
ତ ନାରୀମାନଙ୍କୁ ତ ଆପଣ ଯେଉଁ ନାରୀମାନଙ୍କ କଥା କହିଲେ, ବିଭିନ୍ନ ନାରୀମାନେ ଏବେ ଘରେ ଅଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି। ତାଙ୍କ ପାଇଁ ସରକାର କ'ଣ କରୁଛନ୍ତି, ସେ ବିଷୟରେ କ'ଣ କହିବେ ଆପଣ? ଯେଉଁ ନାରୀମାନେ ରହିଯାଉଛନ୍ତି, କିଛି ଆଗକୁ ଇମ୍ପ୍ରୁଭ୍ କରିପାରୁନାହାନ୍ତି।
ଆମେମାନେ ହିଁ ସେମାନଙ୍କୁ ବାହାରକୁ ବାହାର କରିବା, ଆଗକୁ ବଢ଼େଇବା, ଏଇଟା ହିଁ ଆମ ଭାରତ ପରିବାର ଫାଉଣ୍ଡେସନର ମୁଖ୍ୟ ଲକ୍ଷ୍ୟ।
ଆପଣ ସର୍ଭେ ଫର୍ଭେ କିଛି କଲେଣି ନା ଆଗକୁ କିଛି କରିବାକୁ ଚାହୁଁଛନ୍ତି?
ହଁ, ଆମେ ଏଜୁକେସନ୍ ଆଣ୍ଡ ହେଲ୍ଥ ଉପରେ ସବୁକିଛି କାମ କରିବା ପାଇଁ ଚାହୁଁଛୁ।
ବୋଲିଏ।
Hello everyone, I'm Anita Samant. ମୁଁ ଓଡ଼ିଶୀ ଡ୍ୟାନ୍ସର ଆଣ୍ଡ ଗୋଟେ ମଡ଼େଲ୍ ଅଲସୋ। ମୋତେ ସୋନାଲି ଆଣ୍ଟି, ଲାଇକ୍ ମୋର ପିଇସି ହେବେ, ସିଏ ମୋତେ କହିଲେ କି ଭାରତ ଫାଉଣ୍ଡେସନ୍ ଶୋ ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଉଛି, ଯେଉଁଟାକି ଆମର ୱିମେନ୍ସ ମାନଙ୍କୁ ଆଗକୁ ବଢ଼ାଇବା ପାଇଁ, ୱିମେନ୍ସ ମାନଙ୍କର ଯେଉଁ ଯେଉଁ ଜିନିଷରେ ସେମାନେ ପଛରେ ରହିଯାଇଛନ୍ତି, ତାକୁ ଆଗକୁ ବଢ଼ାଇବା ପାଇଁ ସେମାନେ ବହୁତ ବଢ଼ିଆ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିଛନ୍ତି। ଆଣ୍ଡ I thank everyone ଯିଏକି ଏତେ ଭଲ ପ୍ରୋଗ୍ରାମ୍ ଆମ ପାଇଁ ଆଣିଛନ୍ତି। ଆଣ୍ଡ ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଆମ ଭିତରେ ଯାହା ବି ଅଛି, ଆମେ ବାହାରକୁ ଆସିକି ଲୋକଙ୍କୁ ଦେଖେଇବା, ଜଣେଇବା, ଦେନ୍ ଆମେ ଆଗ ପାଇଁ କିଛି କରିପାରିବା। So best of luck for all womens. So thank you so much. ମୁଁ ଏବେ ସତ୍ୟନାରାୟଣ ବାଗ। ମୁଁ ଆକ୍ଚୁଆଲି ବଲାଙ୍ଗୀରରେ ଶିଖୁଥିଲି, ଏବେ ମୁଁ ରିସେଣ୍ଟ ଭୁବନେଶ୍ୱର ଆସିଛି, ତ ଏବେ ମୁଁ ଶିଖିବାକୁ ଯାଉଛି।
Thank you. ହଁ ମ୍ୟାମ୍, କ'ଣ କୁହନ୍ତୁ, ଆପଣ ଆଜି ଏତେ ବଡ଼ ଅର୍ଗାନାଇଜେସନ୍ କରିଛନ୍ତି, ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୁଁ ହେଉଛି ଗାୟତ୍ରୀ ପୃଷ୍ଟି। ମୁଁ ଏ ଭାରତ ପରିବାର ଫାଉଣ୍ଡେସନର ସେକ୍ରେଟାରୀ, ଅର୍ଗାନାଇଜ୍ କମିଟିର ସେକ୍ରେଟାରୀ। ତ ଆମେ ପ୍ରଥମ ଥର ପାଇଁ ଗୋଟେ ଏତେ ବଡ଼ ଆୟୋଜନ କରି ସବୁ ଆମର ଯେତେ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, ସମସ୍ତ ବଡ଼ ଲୋକଙ୍କୁ ଆମେ ଆଜି ଡାକିକି ଏଇ ପ୍ରୋଗ୍ରାମଟା କରେଇଛୁ, ତାକି ଆମେ ଚାହୁଁଛୁ ଯେ ଯେତେ ଆମର ଅଛନ୍ତି, ସହର ହଉ, ଗାଁ ହଉ, ଯେତେ ଆମର ନାରୀ ଅଛନ୍ତି, ସେମାନେ କେମିତି ଉପରକୁ ଉଠିବେ, ଉନ୍ନତି କରିବେ, ପୁରୁଷମାନଙ୍କ ସହିତ ସମାନ ସ୍ତରରେ ରହିକି ଇଏ କରିବେ। ତାଙ୍କ ପାଇଁ ମନେକର ପୁଞ୍ଜି ନିବେଶ କଲେ ସେମାନେ କେତେ ଉନ୍ନତି କରିପାରିବେ, ଆମେ ସେଇ ବିଷୟରେ ମୁଖ୍ୟ ମୋଟୋ ରହିଛି ଆମର ଆଜି ଆମର ଆଲୋଚନା ଚକ୍ରରେ। ତ ସେଇ ବିଷୟ କରିବେ। ଏଇନା ଆକ୍ଚୁଆଲି ସରକାରଙ୍କର ତାଙ୍କର କ'ଣ ଇଏ ଥିବ, ଆମେ ଯେହେତୁ ସ୍ୱେଚ୍ଛାସେବୀ, ଆମେ ଚାହିଁବୁ ସବୁ ନାରୀମାନେ ସମାନ ଆକାରରେ ଉନ୍ନତି କରନ୍ତୁ। ସମସ୍ତେ ଗୋଟେ ଜିନିଷଟେ ଆପଣ ପଇସା ଦେଇଦେଲେ ସେମାନଙ୍କର କିଛି ହେବନି, ତାଙ୍କୁ କାମ ଦେବା ଦରକାର। ସେମାନେ କେଉଁ କାମ ନେଲେ ନିଜେ କରିପାରିବେ, ନିଜେ ସ୍ୱାବଲମ୍ବୀ ହେଇପାରିବେ, ଆମେ ସେଇ ଜିନିଷ ଉପରେ ବେଶୀ ଫୋକସ୍ କରୁଛୁ। ଆମେ ହେଲ୍ଥ ରିଲେଟେଡ଼୍ ହେଲା, ଆଜିକାଲି ବହୁତ ମାନେ ହାଇଜେନିକ୍ ଇଏର ଜିନିଷଟା ବହୁତ ରହୁଛି, ତ ସେମାନଙ୍କୁ ସେଇ ଉପାୟରେ ଆମେ ଆୱାରନେସ୍ କରେଇବୁ, ସେମାନଙ୍କୁ ସେଇ ଉପରେ ଆମେ ତାଙ୍କୁ ସହଯୋଗ।
ହେଲ୍ଥ କଥା ଯେଉଁ କହିଲେ, ଜଣଙ୍କ ଦେହ ଖରାପ ହେଲା, ହେଲ୍ଥ ପାଇଁ ଆପଣ କ'ଣ ସୁବିଧା ଦେଉଛନ୍ତି?
ଆମର ସୁବିଧା ଅଛି, ଆମେ କେତେଟା ଡାକ୍ତର ଇଏରେ ଆମେ ଆସୋସିଏଟ୍ ଅଛୁ। ଆମେ ସେମାନଙ୍କୁ ମାନଙ୍କର କୌଣସି ଜିନିଷରେ ସେମାନଙ୍କର ସାହାଯ୍ୟ ହେଲେ ଆମେ ତାଙ୍କୁ, ଆମକୁ ଯଦି ଆମ ପାଖକୁ ଆସିବେ, ଜଣେଇବେ, ଆମେ ନିଶ୍ଚିନ୍ତ ତାଙ୍କୁ ସାହାଯ୍ୟ କରିବୁ।
ଧନ୍ୟବାଦ।